ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone. ଆଜିର ଆମର ରେସିପି ହେଲା ଟମାଟୋ ସ୍ପାଇସି ମସଲା ପରଟା। ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ହେଲ୍ଦି ବ୍ରେକଫାଷ୍ଟ ବି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ନେଇକି। ୟା ପାଇଁ କିଛି କରି ବି ଦରକାର ନାହିଁ, ମାନେ ଏ ଟମାଟୋ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ସୋ ଚାଲନ୍ତୁ ଦେଖିବା ଏ ଟମାଟୋ ମସଲା ପରଟା କେମିତି ବନାଯାଉଛି। ପ୍ରଥମେ ଏ ପରଟା ବନାଇବା ପାଇଁ ଆମେ ଗୋଟେ ତିନି ଚାରିଟା ଏମିତି ରସୁଣ, ଦୁଇଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା ଆଉ ଗୋଟେ 1 ଟି ସ୍ପୁନ୍ ଜିରା ଦେଇ ଆଉ ଗୋଟେ ହାଫ୍ କପ୍ ଏମିତି ପାଚିବା ଟମାଟୋ ଛୋଟ ଛୋଟ ପିସ୍ କରି କାଟି ଏମିତି ଭଲ ଭାବେ ସ୍ମୁଥଲି ବ୍ଲେଣ୍ଡ କରିଦେବା। ଆଉ ବ୍ଲେଣ୍ଡ କରିଥିବା ପେଷ୍ଟ ଆମେ ଗୋଟେ ବାଉଲରେ ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ପ୍ରଥମେ ଏ ପେଷ୍ଟକୁ ଭଲ ଭାବେ ମିଶାଇବା। ତାପରେ ଏଥିରେ ଯେତିକି ହେଉଛି ମାନେ ଅଟା, ଏହାର ପରଫେକ୍ଟ ମାପ ନଥାଏ, ସୋ ଏମିତି କିଛି ଅଟା ଦେବା। ମାନେ ୟାର do making ପାଇଁ ଯେତିକି ଅଟା ଆବଶ୍ୟକ ସେତିକି ଅଟା ଦେଇ ଆକୁ ପରଫେକ୍ଟ do ବନେଇବା। ଦେଖନ୍ତୁ, do ଏମିତି ଥିବାକୁ ପଡ଼ିବ। ସୋ ଏମିତି do ହେବା ପରେ ଆମେ ହାତକୁ ଟିକେ ତେଲ ଗ୍ରୀସ୍ କରିକି ପୁଣି ଭଲ ଭାବେ ଆମେ ଡୋକୁ ଦଳିଦେବା। ଦଳି ଦେଇକି ଆମେ ଏ ଡୋକୁ ଗୋଟେ 20 ମିନିଟ୍ସ ପାଇଁ ରେଷ୍ଟ ଦେବା। ସୋ 20 ମିନିଟ୍ସ ରେଷ୍ଟ ଦେଲେ ଏ ଡୋଟା ପରଫେକ୍ଟଲି ପରଟା ପାଇଁ ସେଟ୍ ହେବ। ସେଥିପାଇଁ ଆମେ 20 ମିନିଟ୍ସ ରେଷ୍ଟ ଦେବାକୁ ପଡ଼ିବ। ସୋ 20 ମିନିଟ୍ସ ପରେ ପୁଣି ଆମେ ଆକୁ ଆଉ ଟିକେ ଦଳି ଦେଇକି ଆମେ ଏ ଡୋରୁ ଏମିତି ଛୋଟ ଛୋଟ ବଲ୍ସ ଏମିତି କରିବା। ସୋ ଛୋଟ ଛୋଟ ବଲ୍ସ ବନାଇବା ପରେ ଏମିତି ଗୋଟେ ଗୋଟେ ପରଟା ବନାଇବା। ଦେଖନ୍ତୁ ଏମିତି। ସୋ ଫ୍ଲୋର୍ ଆମେ ଡଷ୍ଟ କରିକି ଏମିତି ଗୋଟେ ଗୋଟେ ପରଟା ବନେଇବା। ଯେମିତିକି ଆମେ ସାଧା ପରଟା ବନାଉଛୁ, ସେମିତି ହିଁ ଆମେ ପରଟା ବନାଇବାକୁ ପଡ଼ିବ। ସୋ ଏମିତି ପରଟା ବନାଇବା ପରେ ଆମେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେବା ପରେ ଆମେ ପରଟା ଦେବା। ପରଟା ୱାନ୍ ସାଇଡ଼୍ ଏମିତି ଭଲ ଭାବେ ଫ୍ରାଏ ହେବା ପରେ ସେକେଣ୍ଡ ସାଇଡ଼୍ ଏମିତି ଫ୍ଲିପ୍ କରିବା। ଫ୍ଲିପ୍ କରିବା ପରେ ଆମେ ତେଲ ଗ୍ରୀସ୍ କରିବା। ସୋ ତେଲ ଗ୍ରୀସ୍ କରିକି ଟୁ ସାଇଡ଼୍ ଭଲ ଭାବେ ଯେମିତି ଭଲ ଭାବେ ରୋଷ୍ଟ ହେବ ସେମିତି ରୋଷ୍ଟ କରିବା। ସୋ ଏମିତି ହେବା ପର୍ଯ୍ୟନ୍ତ ଭଲ ଭାବେ ରୋଷ୍ଟ କରିବା। ଏମିତି ହେଲେ ଆମର ପରଫେକ୍ଟ ଟମାଟୋ ମସଲା ପରଟା ପୁରାପୁରି ରେଡ଼ି। ସୋ ଆପଣମାନେ ବି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଡେଫିନେଟଲି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.